ତେଣୁ ସେ ସୃଷ୍ଟିର ଚକ୍ର କଥା କୁହନ୍ତୁ, ସମୟର ଚକ୍ର କଥା କୁହନ୍ତୁ, ଜୀବନର ଚକ୍ର କଥା କୁହନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ଅପନେ ଆଚରି ଯିବେ ଶିଖାଇ। ତେଣୁ ନିଜେ ଆଚରଣ କରି ସଂସାରକୁ ଶିଖେଇବାର ଯେଉଁ ମହାନ ପ୍ରକ୍ରିୟା ମହାପ୍ରଭୁ ଲୀଳା ରଚନା କରୁଛନ୍ତି। କହିଲେ ମା ଆଉ ମାତୃଭୂମି ଏ ଦୁଇ ଜଣଙ୍କୁ କେବେ ଭୁଲିବାର ଆବଶ୍ୟକତା ନଥାଏ। କାରଣ କ'ଣ ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାଆଙ୍କୁ କଥା ଦେଇଥିଲେ ଯେ ମା ମୁଁ ଯାଉଛି କିନ୍ତୁ ଫେରିବି। ଆଜି ଯେତେବେଳେ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ବଢ଼ି ଚାଲିଛି ସମାଜରେ, ଏ ସମାଜ ପାଇଁ ଏକ ଅଶୁଭ ସୂଚନା ନିହାତି ଭାବରେ। ମହାପ୍ରଭୁ କହିଲେ ମାଆକୁ ଛାଡ଼ିବନି, ମାତୃଭୂମିକୁ ଛାଡ଼ିବନି। ତେଣୁ ନା ମାଆକୁ ଛାଡ଼ନ୍ତି ନା ମାତୃଭୂମିକୁ ଛାଡ଼ନ୍ତି। ଆପଣ ଭାବୁଥିବେ ଅନେକ ଲୋକ କହନ୍ତି ଜଗନ୍ନାଥ କାଳେ ରଥରେ ମାଉସୀ ଘରକୁ ଆସନ୍ତି। ମାଉସୀ ଘରକୁ ଆସନ୍ତି ନାହିଁ ଆଜ୍ଞା, ମା ପାଖକୁ ଆସନ୍ତି। ଫେରିଲା ବେଳେ ବାଟରେ ମାଉସୀକୁ ଦେଖା ହେଇକି ଯାଆନ୍ତି। ତେଣୁ ଆଜି ଏପଟେ ଗୁଣ୍ଡିଚା ମାର ଆଖିରେ ଲୁହ ଥିବ, ସେପଟେ ଆମେ ଯେଉଁମାନେ ଶ୍ରୀମନ୍ଦିରର ସେବକ ଆମ ଆଖିରେ ଆମ ହୃଦୟରେ ଆନନ୍ଦର ଅନନ୍ୟ ଉତ୍ତାଳ ତରଙ୍ଗ। ଯେ ଯେଉଁ ଶ୍ରୀହୀନ କରି ମହାପ୍ରଭୁ ଯାଇଥିଲେ, ଶ୍ରୀମନ୍ଦିରକୁ ଆଡ଼ କରିଦେଇ ଆଡ଼ପ ମଣ୍ଡପକୁ ଯାଇଥିଲେ, ଆଜି ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ମହାପ୍ରଭୁ ଫେରିବେ। କୋଉଠିକୁ ଫେରିବେ ନା କର୍ମସ୍ଥଳୀକୁ ଫେରିବାକୁ ପଡ଼ିବେ। ଆପଣ ଯେତେ ସ୍ନେହର କୁଞ୍ଜରେ ରୁହନ୍ତୁ, ଯେତେ ମମତାର କୁଞ୍ଜରେ ରୁହନ୍ତୁ, ଯେତେ ପ୍ରୀତିର କୁଞ୍ଜରେ ରୁହନ୍ତୁ, କିନ୍ତୁ ଆପଣଙ୍କୁ କର୍ମକୁ ଫେରିବାକୁ ପଡ଼ିବ। କାରଣ କର୍ମ ହିଁ ଆମର ପରିଚୟ, କର୍ମ ହିଁ ଆମର ଅସ୍ତିତ୍ୱ। ଉଦ୍ଧବ କେତେ ତୁ ପଚାରୁ, କର୍ମ ତୋହର ନିଜ ଗୁରୁ। ତେଣୁ ଏ କର୍ମକୁ ଗୁରୁ ମାନିବାର କଥା। ତେଣୁ କର୍ମ ପାଇଁ ହିଁ ମହାପ୍ରଭୁ ପୁନଶ୍ଚ ଫେରୁଛନ୍ତି। କାରଣ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯଦି ନ ପହଞ୍ଚିବେ ତେବେ କର୍ମ କେମିତି କରିବେ? ଯିଏ କର୍ମରୁ ବିଚ୍ୟୁତ ହେଇଛି ସେ ତାର ସ୍ଥିତି ହରେଇଛି। ଗଡ୍ ମାନେ କ'ଣ ନା ଗୋ ଅନ୍ ଡ୍ୟୁଟି। ଯଦି କର୍ମ ନାହିଁ ତେବେ ଭଗବାନ ନାହାନ୍ତି। ତେଣୁ ଭଗବାନ କହିଲେ ମୁଁ ଆଚରଣ କରି ଶିଖାଉଛି। ତେଣୁ ଆଜି ମହାପ୍ରଭୁ ଫେରିବେ ବାହୁଡ଼ା ଦଶମୀରେ, ବାହୁଡ଼ି ଯିବେ। ସେଇଥିପାଇଁ ସୁଦର୍ଶନ ଆୟୁଧରାଜ ଚକ୍ରରାଜଙ୍କର ପହଣ୍ଡି ସରିଛି ଏବଂ ନନ୍ଦିଘୋଷ ରଥ ନୁହେଁ, ଚିରକାଳ ମହାପ୍ରଭୁଙ୍କ ନିକଟରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ନନ୍ଦିଘୋଷ ରହିଲା ବେଳେ ଆଜି କିନ୍ତୁ ଅଛନ୍ତି ଦର୍ପଦଳନ ରଥରେ, ଦେବଦଳନ ରଥରେ, ସୁଭଦ୍ରାଙ୍କ ରଥରେ। କାହିଁକି ନା ସଂସାରରେ କୁହାଯାଏ ମା ଆଉ ଭଉଣୀଙ୍କର ସୁରକ୍ଷା, ମାତୃଶକ୍ତିର ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଭାଇ ଭଉଣୀ ତିନି ଜଣଙ୍କର ଅଲଗା ରଥ, ତିନି ଜଣଙ୍କର ଅଲଗା ଗାଡ଼ି, ଭଉଣୀ ବି ଏକଲା ଆସିବ, ଯଦିଓ ଆମ ମଝିରେ ଆସିବ, ଆଗରେ ବଡ଼ ପଛରେ ସାନ, ତଥାପି କାଳେ କିଛି ଅସୁବିଧା ହେଇପାରେ। ତେଣୁ ସୁଦର୍ଶନ ଆଜି ତମେ ମୋ ପାଖରେ ନୁହଁ, ତମେ ଆଜି ଭଉଣୀ ପାଖରେ ରହିବ। ସମାଜକୁ ଶିଖେଇଲେ ରେ ପୁରୁଷ ସମାଜ, ତମେ ଭଉଣୀଙ୍କ ମାନଙ୍କର ସୁରକ୍ଷା କଥା ଚିନ୍ତା କର, ତମେ ମା ମାନଙ୍କର ସୁରକ୍ଷା କଥା ଚିନ୍ତା କର, ଏହା ହେଉଛି ତମର ପରମ କର୍ତ୍ତବ୍ୟ। ଜଗନ୍ନାଥ ସଂସ୍କୃତିରେ ଡେମୋକ୍ରାସିକୁ, ଗଣତନ୍ତ୍ରକୁ ଆପଣ ପ୍ରତି ଲୀଳାରେ ଅନୁଭବ କରିପାରିବେ। ଇଏ ଯେମିତି ସମାଜ ଭିତରେ ସଂସ୍କାରର କଥା କହିଲେ, ସେମିତି ଯେତେବେଳେ ଗଜପତି ଆସିବେ ଆଜି ଛେରା ପହଁରା କରିବାକୁ, ଯିଏ ସର୍ବୋଚ୍ଚ ତାକୁ ସର୍ବନିମ୍ନ କର୍ମ ଦିଆଗଲା, ଫେର ଲୁକାୟିତ ଭାବରେ ନୁହଁ, ସର୍ବଜନ ସମକ୍ଷରେ ଯେ ଏଠି କେହି ସର୍ବୋଚ୍ଚ ନୁହନ୍ତି, କେହି ସର୍ବନିମ୍ନ ନୁହନ୍ତି, ଏଠି ସମସ୍ତ ଜନତାଙ୍କ ପାଇଁ ଯେଉଁ ଇକ୍ୱାଲିଜମ୍ ଅଫ୍ ହ୍ୟୁମାନିଟି ବୋଲି କୁହାଗଲା, ମାନବବାଦର ସମାନତା କଥା କୁହାଗଲା, ତାହା ବାରମ୍ବାର ଜଗନ୍ନାଥ ସଂସ୍କୃତି କେଉଁ ହଜାର ହଜାର ବର୍ଷ ତଳୁ, କେଉଁ ଅନନ୍ତ ଯୁଗରୁ ପ୍ରତିପାଦନ କରିଛନ୍ତି ଏ ସମାଜ ବକ୍ଷରେ। ମନରେ ମୋହ ଥିବ ମାଙ୍କ ପାଇଁ, କିନ୍ତୁ ସବୁକୁ ଆଡ଼ କରିଦେଇ କର୍ମଭୂମିକୁ ପୁନଶ୍ଚ ଫେରିବେ। କାରଣ ସେଠି ମାଉସୀ ମା ଅପେକ୍ଷା କରିଥିବେ ପୋଡ଼ପିଠା ଖୁଆଇବା ପାଇଁ, ସାଲବେଗ ସମାଧି ପୀଠରେ ଅପେକ୍ଷା କରିଥିବେ ଦର୍ଶନ କରିବା ପାଇଁ। ଗଜପତି ଆଜି ସ୍ୱୟଂ ଯେତେବେଳେ ଜଗନ୍ନାଥ ମହାରାଜ ପହଞ୍ଚିବେ ଶ୍ରୀନଅର ପର୍ଯ୍ୟନ୍ତ, କୁହାଯାଏ ଅମିନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, କିନ୍ତୁ ଆଜି ସ୍ୱୟଂ ଗଜପତି ମାଙ୍କୁ ଅଙ୍କରେ ଧରି ଆଜି ମଧ୍ୟସ୍ଥି କରିବେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ। କହିବେ ମା ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଯଦି ସାଆନ୍ତ କିଛି ଆପଣଙ୍କୁ ନେଇନାହାନ୍ତି ବାହାଘର ପରେ ପରେ ଫେରି ତ ଆସିଲେଣି ନା, ଆପଣ ଆଜି ଲକ୍ଷ୍ମୀ ନାରାୟଣ ଭେଟ ହବ, ତେଣୁ ମଧ୍ୟସ୍ଥି ହବ। ମହାପ୍ରଭୁ ଅଧର ଚୁମ୍ବିତ ମାଳା ଆଜି ମାଙ୍କୁ ପ୍ରଦାନ କରିବେ, ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବେ, ପତି ପତ୍ନୀର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ। ଏଇ ହେଉଛି ବାହୁଡ଼ା ଦଶମୀର ଯାତ୍ରା, ଇଏ ହେଉଛି ଜୀବନର ଯାତ୍ରା।